କେନ୍ଦୁଝର ଜିଲ୍ଲାର ସାହାରପଡ଼ା ନିକଟ ପାତ୍ରସାହି ନିକଟରେ କୌଣସି କାରଣବଶତଃ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା ବେଳେ ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛି ତିନୋଟି ଘର। ତେବେ ପ୍ରଥମେ ଆହାରପଡ଼ା ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଘଟଣାସ୍ଥଳରେ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିଥିଲେ। ଯାହାକି ନଟବର କେରାଇଙ୍କ ଘର ନିକଟ ବାଡ଼ିରେ ହଠାତ୍ ନିଆଁ ସଂଯୋଗ ହୋଇ ଦୈତାରୀ ମହାନ୍ତ ଏବଂ ସୁରେନ୍ଦ୍ର ମହାନ୍ତଙ୍କ ଘର ପରିସରରେ ନିଆଁ ଲାଗିଯାଇଥିଲା। ଫଳରେ ଘର ଲୋକମାନେ ଭୟଭୀତ ହୋଇଯାଇଥିଲେ। ତେବେ ଆହାରପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାରୁ ଘର ଲୋକେ ଏବଂ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।